ହାଏଷ୍ଟ ଆମର ଯିଏକି ଅଂଶୁମାନ ଷଡ଼ଙ୍ଗୀ 595 ମାର୍କ ରଖିଛି। ପରୀକ୍ଷା 487 ଦେଇଥିଲେ। ଅଧିକ ପିଲା 90+ ଅଛନ୍ତି, କିନ୍ତୁ ସେକେଣ୍ଡ ହାଏଷ୍ଟଟା 592 ଦୀପାରାଣୀ ପଲାଇ ରଖିଛି। ଏବେ ବର୍ତ୍ତମାନ ଯେତିକି ବାହାର କରୁଛୁ ପଢ଼ାପଢ଼ି ସାର୍, ଲାଷ୍ଟ 3 ମନ୍ଥରେ କ୍ରାସ୍ କୋର୍ସ ଯୋଉଟା ହଉଥିଲା, ସେଥିରେ ଡେଲି ଏକ୍ଜାମ ରହୁଥିଲା ମର୍ଣ୍ଣିଂ 5:30ରୁ 7 ପର୍ଯ୍ୟନ୍ତ। ଡେରେ 6 6ଟା କ୍ଲାସ୍ ହେବାର, ଇଭିନିଂ 6:30ରୁ 9:30 ସେଲ୍ଫ ଷ୍ଟଡି ହେବାର ସାର୍।
ମୁଁ ତ ଆଶା କରିନଥିଲି ଏତେ ଆସିବ ବୋଲି। ମୁଁ ଭାବିଥିଲି 570 ଆସିବ ବୋଲି, କିନ୍ତୁ ପରିଶ୍ରମର ଫଳ ଆଉ ଆମର ସମସ୍ତ ଟିଚର ଆଉ ମୋ ମମି ବାବାଙ୍କର ଆଶୀର୍ବାଦ ଯୋଗୁଁ ଏତେ ମାର୍କ ଆସିଛି, 595 out of 600। ପରିଶ୍ରମ କହିବାକୁ ଗଲେ ଯେତିକି କ୍ଲାସରେ କରାହେବାର ଆଉ ଆମର ଷ୍ଟଡି ଆୱାର, ସେଲ୍ଫ ଷ୍ଟଡି ଯେତିକି ହେବାର ସେତିକି।
ଭାଗୀରଥି ସାର୍ ଆଉ ଭଗବାନ ସାର୍ ବହୁତ ହେଲ୍ପ କରୁଛନ୍ତି ଆଜ୍ଞା। ମୁଁ ବହୁତ ଖୁସି। ଭଲ ପରିଶ୍ରମ କରୁଥିଲା ଆଉ ଭଗବାନ ସାର୍ ବି ବହୁତ ହେଲ୍ପ କରୁଛନ୍ତି।
ଏଇଟା ସବୁ ପ୍ରଭୁଙ୍କର ଇଚ୍ଛା। ଆମର ନାଳନ୍ଦା ବିଦ୍ୟା ମନ୍ଦିରର ସମସ୍ତ ଷ୍ଟାଫ ସମସ୍ତେ ହେଲ୍ପ କରୁଛନ୍ତି ଆଉ ଭଗବାନ ସାର୍ଙ୍କର ବହୁତ ଅବଦାନ ଅଛି ଏ ଭିତରେ। ଆଉ ପିଲା ପରିଶ୍ରମ କରିଛି, କିନ୍ତୁ ଯେତିକି କରିଛି ବହୁତ ମୁଁ ଗର୍ବିତ।
592, 10th mark 552 ଥିଲା, 592 ଅଛି 12th result. ତ ଆମେ ସାର୍ ସକାଳୁ 5ଟା ଅଧରୁ ଆମ କଲେଜ ପଳେଇ ଆସିଥିଲୁ। ତାପରେ ଆମର ଏକ୍ଜାମ ସବୁବେଳେ ସକାଳ 7ଟା ଯାଏଁ ହଉଥିଲା। ତାପରେ ଆମର କ୍ଲାସ୍ ଷ୍ଟାର୍ଟ ହଉଥିଲା, ସନ୍ଧ୍ୟା 5ଟା ଯାଏଁ କ୍ଲାସ୍ ହବ। ତାପରେ ସେ 6ଟା ଅଧରୁ ଷ୍ଟଡି ଆୱାର ପାଇଁ ସେଲ୍ଫ ଷ୍ଟଡି। ତାପରେ 9ଟା ନହେଲେ 9ଟା 10ଟା ସେ ଘରୁ ଆଉଥରେ ହଷ୍ଟେଲ ଯିବୁ। ହଷ୍ଟେଲରେ ଆଉଥରେ ପଢ଼ାପଢ଼ି ଯାହା କରିବାର ଥିଲା କରେ। ତାପରେ ନିଟ୍ ପାଇଁ ପ୍ରିପେୟାର ହେବି ବୋଲି।
ମୋର 585 ମାର୍କ ଅଛି ଆଉ 10th ଅପେକ୍ଷା ଯଥେଷ୍ଟ ଅଧିକ ଅଛି। ମୋର 10thରେ 531 ମାର୍କ ଅଛି। ଏଇଠି ମୋର ନନ୍ ଟିଚିଂ ଷ୍ଟାଫ୍ ଆଉ ଟିଚିଂ ଷ୍ଟାଫ୍ର ବହୁତ ହାତ ଅଛି। ମୋର ଆଶୀର୍ବାଦ, ତାଙ୍କ ଆଶୀର୍ବାଦ ମୋ ଉପରେ ଅଛି ଆଉ ଭଗବାନ ସାର ଆଶୀର୍ବାଦ ଦ୍ୱାରା ମୁଁ ଏତିକି ଆଚିଭମେଣ୍ଟ କରିପାରୁଛି, ସେଥିପାଇଁ ମୁଁ ବହୁତ ଖୁସି ଅଛି।